ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକରପାଇଠାରେ ମହା ଆଡ଼ମ୍ବରରେ 3 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ କର ମହୋଦୟଙ୍କ ଦ୍ୱାରା ମଶାଲକୁ ସ୍ୱାଗତ କରି ରିବନ କଟାଯାଇଥିଲା। ଉକ୍ତ କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ଗିରି ମହୋଦୟ ସଭାପତିତ୍ୱ ଥିବାବେଳେ ବିଦ୍ୟାଳୟର ମୋ ସ୍କୁଲର ସଭାପତି ଶ୍ରୀଯୁକ୍ତ ଈଶ୍ୱର ଗୋପାଳ ଚେଟି ସବୁଜ ପତାକା ଦେଖାଇ ଖେଳ ଆରମ୍ଭ କରିଥିଲେ। ଏହାସହ ବିଦ୍ୟାଳୟର SMC ସଭାପତି ଶ୍ରୀମତୀ ସୁନୀତା ଲେଙ୍ଗ୍ରି, କଲ୍ୟାଣସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଡମ୍ବରୁ କଞ୍ଚାକା ଉପସ୍ଥିତ ରହିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସାଇଜ୍ୟୋତି ବେହେରା ମହୋଦୟ ଏବଂ ସହଯୋଗରେ ଅଛନ୍ତି ଶ୍ରୀଯୁକ୍ତ ତାପସ କୁମାର ଦଳାଇ, ବସନ୍ତ କୌଶଲ୍ୟା, ଈଶ୍ୱର ମାଣ୍ଡାଙ୍ଗି, ସିଦ୍ଧାନ୍ତ କୁଲି ସିକା, ରାକେଶ ତାରିଣୀ, ସୋନିଆ ଦୀପ, ମମତା ନନ୍ଦ, ସନ୍ତୋଷ ମହାରଣା, ସୁବ୍ରତ ଖୋସଲା, ଜିତେନ୍ଦ୍ର ମାଲେଟି, ଜି ମୁରଲୀ ମୋହିନୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। 3 ଦିନ ଧରି କାର୍ଯ୍ୟକ୍ରମରେ ପିଲାଙ୍କ ମଧ୍ୟରେ ବିଭିନ୍ନ ଖେଳ ସବୁ ଆୟୋଜନ କରାଯାଉଛି। ମଶାଲ ଶୋଭାଯାତ୍ରାଟି ଶିକରପାଇର ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲୁମା ଠାରୁ ପୂଜାର୍ଚ୍ଚନା କରି ଅଣାଯାଇଥିଲା। ପିଲାଙ୍କର ଖେଳ ହେବା ପୂର୍ବରୁ ଶିକ୍ଷାର୍ଥୀଙ୍କ ଦ୍ୱାରା ଅରୋବିକ୍ ନୃତ୍ୟ ପରିବେଷଣ କରାଯାଇଥିଲା। କ୍ରୀଡ଼ାର ଶେଷ ଦିବସରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି।
ଶ୍ରୀ ଈଶ୍ୱର ଗୋପାଳ ଚେଟ୍ଟି, ଶିକରପାଇ। ମୁଁ ଆମର ଶିକରପା ହାଇସ୍କୁଲର ମୋ ସ୍କୁଲ ଅଭିଯାନର ସଭାପତି। ଆଜି ଆମର ହାଇସ୍କୁଲରେ 2024 ମହା ଉତ୍ସବରେ କ୍ରୀଡ଼ା ଆରମ୍ଭ କରିଛନ୍ତି। ମୋତେ ସାର୍ ନିମନ୍ତ୍ରଣ କରିଥିଲେ ଆଉ ଆଜି ଉପସ୍ଥିତ କରିକି ପିଲାମାନେ ଯେଉଁ ଉତ୍ସାହିତରେ ଖେଳ ଖେଳୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମର ଶିକରପା ହାଇସ୍କୁଲରେ ବି ଏମିତି ଯେଉଁ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି ସାର୍, ତାଙ୍କୁ ବହୁତ ଧନ୍ୟବାଦ। ଆଉ ପିଲାମାନେ ବହୁତ ଉତ୍ସାହିତରେ ଖେଳ ଖେଳୁଛନ୍ତି ଆଉ ସାର୍ମାନଙ୍କର କୃଷି ବଳରେ ଏତେ ସକ୍ସେସଫୁଲରେ ଚାଲିଛି। ଏତିକା ଅତ୍ୟନ୍ତ ଯେଉଁ ପ୍ରକାର ହେଇଛି, ଆମେ ଭାବିବାର ବି କିଛି ନାହିଁ। କାହିଁକି ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସ୍କୁଲରେ ଛାତ ନଥିଲା, ତଳେ ଆମେ ଖାଲି ବସ୍ତା ପକେଇ ବସିକି ପାଠ ପଢ଼ୁଥିଲୁ। ଆଜି ଦିନରେ ଯେଉଁ ପ୍ରକାର ସରକାର ବି ଉନ୍ନତି କରିଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟଜନକ ଚାଲିଛି। ଆମର ଯେତେବେଳେ ଯେଉଁ ପ୍ରକାର ଥିଲା, ତାକୁ ତୁଳନା କଲେ ତ ତାର 100 ଗୁଣରୁ ବହୁତ ଡେଭଲପମେଣ୍ଟ ବି ହେଇଛି। ଆଉ ସ୍କୁଲର ବି ବହୁତ ଆଧୁନିକକରଣରେ ପିଲାମାନଙ୍କୁ ସବୁକୁ ବିଦ୍ୟା ଦେଉଛନ୍ତି ଆଉ ପିଲାମାନେ ବି ବହୁତ ଆଗେଇ ଆସୁଛନ୍ତି। ଆଉ ଆସନ୍ତା ଆଇରେ ପିଲାମାନଙ୍କର ବି ଭବିଷ୍ୟତ ଭଲ ବାଟରେ ଯିବ ବୋଲି ଆମେ ଆଶା କରୁଛୁ। ପାଇଁ ହାଇସ୍କୁଲରେ ଏ କ୍ରୀଡ଼ା ପ୍ରତିଯୋଗିତାରେ ବର୍ଷାରାଣୀ ମାଳି, ସେ ଆମର ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଜାତୀୟ ସ୍ତରକୁ ସେ ଗଲାଣି। ଆଉ ଶିକରପାଇର ଗୋଟେ ଛାତ୍ରୀ ହେଇ ଏତେ ଉପରେ ଯିବାର ବହୁତ ଖୁସି ଲାଗିଲା। ଆ ପଛରେ ଆମର ସାର୍ମାନଙ୍କର ସମସ୍ତଙ୍କର ବି ବହୁତ କଷ୍ଟ ଅଛି ଆଉ ତାଙ୍କ ଅବଦାନ ପାଇଁ ଆଜି ଏ ଛାତ୍ର ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିଲା। ଏମିତି ଆମର ସ୍କୁଲର ପ୍ରତି ପିଲା ଆମର ଶିଖରପାଇ ପାଇଁ ବି ନ୍ୟାସନାଲ୍ ଲେଭେଲ୍ ଯାଇ ନାଁ ରଖିବେ ବୋଲି ସମସ୍ତଙ୍କୁ ଆମେ ଆଶା କରୁଛୁ। ଦୁର୍ଭାଗ୍ୟଜନକ ହେଉଛି, ସ୍କୁଲର ଆମର ଯେତିକି ଜାଗା ଥିଲା ସବୁ ସ୍କୁଲ ପାଇଁ ଆଉ କ୍ଲାସ୍ ରୁମ୍ ପାଇଁ ସବୁ ଏଇଟା ହେଇଛି, କିନ୍ତୁ ଏତେ ପିଲାମାନେ ଯେଉଁ ଅଛନ୍ତି, କ୍ରୀଡ଼ା ଖେଳିବା ପାଇଁ କୌଣସି ପ୍ରକାର ସରକାର ତରଫରୁ ଆୟୋଜନରେ କୌଣସି ପ୍ରକାର ଜାଗା ଚିହ୍ନଟ ହୋଇପାରୁନି। ସେଥିପାଇଁ ପିଲା ବି ଆଗକୁ କ୍ରୀଡ଼ାରେ ଆଗକୁ ଆହୁରି ଯାଇପାରୁନାହାନ୍ତି। ଯଦି ସରକାରଙ୍କର ଯଦି ଟିକେ ଇଚ୍ଛା ଥିଲେ, ଆମକୁ କ୍ରୀଡ଼ା ପାଇଁ ଟିକେ ଜମି ଚିହ୍ନଟ କରି କରି ଦେଲେ ପିଲାମାନେ ଆହୁରି ବହୁତ ଭଲ ଭାବରେ ଖେଳ ପ୍ରଦର୍ଶନ କରି କରି ଜାତୀୟ ସ୍ତରକୁ ଯିବେ ବୋଲିକରି ଆମେ ଆଶା କରୁଛୁ। ସେଥିପାଇଁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ କି ଆମର ଶିକରପା ହାଇସ୍କୁଲ ପାଇଁ ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ପାଇଁ କୌଣସି ଜାଗା ଟିକେ ଚିହ୍ନଟ କରିଦେଲେ ଗ୍ରାମବାସୀ ସହ ସ୍କୁଲର ସବୁ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ମୁଁ ଶ୍ରୀ ରଞ୍ଜିତ କୁମାର ଗିରି, Senior SS Headmaster, Government High School, Sikarpai. ଆଜି ଆମ ବିଦ୍ୟାଳୟରେ ସ୍ପୋର୍ଟସ ପାଳିତ ହୋଇଯାଇଛି। ଆଜି ପ୍ରଥମ ଦିନ ବହୁତ ଆଡ଼ମ୍ବର ସହକାରେ ପାଳନ କରାହେଇଛି। ବହୁତ ଖୁସି ଅଛନ୍ତି ପିଲାମାନେ ଆଉ ଆମର ଷ୍ଟାଫ୍ ମାନେ ମଧ୍ୟ ଫୁଲ୍ କୋଅପରେସନ୍ କରୁଛନ୍ତି। ସବୁ ଠିକ୍ଠାକ୍ ଢଙ୍ଗରେ ଯାହା ସରକାରଙ୍କର ନୀତି ନିୟମ, ତାକୁ ପାଳନ ଅକ୍ଷରେ କରାହେଉଛି ଏବଂ ବିଦ୍ୟାଳୟରେ ସବୁ ପ୍ରକାର ଠିକ୍ଠାକ୍ ଢଙ୍ଗରେ ଚାଲିଥିବାରୁ ମୁଁ ମୋର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।